ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଦ୍ବିଘାତ ସମୀକରଣର 35 ନମ୍ବର ପର୍ଯ୍ୟନ୍ତ। ଆଜି ପଢ଼ିବା 36 ନମ୍ବରଠୁ। ତାହେଲେ ଅଛି question, a s square plus b x plus equal to 0, ସମୀକରଣ ପ୍ରଭେଦକ କେତେ? ଆମେ ଜାଣିଛେ ଏଠି ଏ ଜାଗାରେ ଏ, ବି ଜାଗାରେ ବି, ସି ଜାଗାରେ ସି। ସମୀକରଣ ପ୍ରଭେଦକ ଡି ବାହାରିବ। ସମୀକରଣ ପ୍ରଭେଦକ ଡି। ଡିର ସୂତ୍ର ହେଲା b square minus 4 ac। ଆମେ ଏଇଟା ଜାଣିଛେ, ତେଣୁ ଏଇଟା ଡାଇରେକ୍ଟ ସୂତ୍ର b square minus 4 ac। 36 number ସରିଯାଇଛି। ତାପରେ ଯିବା ଆମେ 37 ନମ୍ବରକୁ। କୋଶ୍ଚିନ୍ ଦେଇଛି b s square minus c equal to 0, ସମୀକରଣ ସମାଧାନ। ଯଦି b s square is equal to minus b s square is equal to b s square minus c equal to 0, ତାହେଲେ b s square is equal to minus c ସେପଟୁ ପଳେଇଲେ ପ୍ଲସ୍ ହେଇଯିବ। ତାହେଲେ s square is equal to c by b, c by b। ତାହେଲେ ଏପଟେ ବିଟା ଗୁଣା ଥିଲା, ସେପଟେ ହରା ହେଇଯିବ। ତାହେଲେ ଏକ୍ସ କେତେ ନା ସି ବାଇ ବି ତାର ରୁଟ୍ ଓଭର, plus minus c by b। ପିଲାମାନେ, ପ୍ଲସ୍ ସି, ଖାଲି ସି ବାଇ ବିର ରୁଟ୍ ଓଭର ଦେଇଛି ଏଠି, ପ୍ଲସ୍ ମାଇନସ୍ ସି ବାଇ ବିର ରୁଟ୍ ଓଭର ଦେଇଛି। ତମେ ପ୍ଲସ୍ ମାଇନସ୍ ନେବ, କାରଣ ଯେହେତୁ ଦ୍ୱିଘାତ ସମୀକରଣ ଦୁଇଟି ମୂଳ ବାହାରିବ, ତାହେଲେ ପ୍ଲସ୍ ମାଇନସ୍ ହେବ। ତାପରେ ଯିବା ଆମେ 38 ନମ୍ବର କୋଶ୍ଚିନ୍କୁ। A s square plus b x plus c equal to 0, ଦ୍ୱିଘାତ ସମୀକରଣ ପ୍ରଭେଦକ ଡି ହେଲେ ମୂଳଦ୍ୱୟର ସ୍ୱରୂପ କେତେ? ଆମେ ଜାଣିଛେ ଡି is equal to 0 ଦେଇଛି। ସମୀକରଣ ପ୍ରଭେଦକ d is equal to 0। ଯଦି d is equal to 0 ହେବ, ତାହେଲେ ମୂଳଦ୍ୱୟର ସ୍ୱରୂପ ବାସ୍ତବ ସମାନ ହେବ। ଏଟା ହେଲା ସୂତ୍ର, ଡାଇରେକ୍ଟ ସୂତ୍ର ବକ୍ସରେ ଅଛି, ତମେ ଦେଖିଦେବ। ତାହେଲେ d is equal to 0 ହେଲେ ମୂଳଦ୍ୱୟର ସ୍ୱରୂପ ବାସ୍ତବ ଓ ସମାନ ହେବ। ତାପରେ ଯିବା ଆମେ 39 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଦେଇଛି 2 s square minus 6 x plus 3 equal 0, ସମୀକରଣ ଡି କେତେ? ଆମେ ପ୍ରଭେଦକ କାଢ଼ିବା। ତାହେଲେ 39 number question, question number 39, 2 s square minus 6 x plus 3 equal to 0। ଏଠି ଏ ହେଇଗଲା 2, ଏଠି ବି ହେଇଗଲା ମାଇନସ୍ 6, ଏଠି ସି ହେଇଗଲା 3। ତାହେଲେ ଆମେ କାଢ଼ିବା ଡି କେତେ ନା b square minus 4 a c। ତାହେଲେ ବି ସ୍କୋୟାର କେତେ? ମାଇନସ୍ 6ର ସ୍କୋୟାର ମାଇନସ୍ 4, ଏ ହେଲା 2, ସି ହେଲା 3। ତାହେଲେ ମାଇନସ୍ 6ର ସ୍କୋୟାର 36, 4 ତିରିକି 12, ଦୁଗୁଣେ 24। ତାହେଲେ 36ରୁ 24 ଗଲେ 12। ତାହେଲେ 39 ନମ୍ବର ଉତ୍ତର ହେବ 12। ତାହେଲେ ଡି is equal to 12। ତାପରେ ଯିବା ଆମେ 40 ନମ୍ବର କୋଶ୍ଚିନ୍କୁ। 3 s square minus 32 x plus 12 equal to 0, ସମୀକରଣକୁ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ସମୀକରଣ କେତେ ଗୁଣ କରିବାକୁ ପଡ଼ିବ? ଆମେ ଜାଣିଛେ ପିଲାମାନେ, ଯଦି ସମୀକରଣକୁ ଆମେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବା, ତାହେଲେ ଆମକୁ 4 ଏ ଗୁଣିବାକୁ ପଡ଼ିବ। କେତେ ନା 4 ଏ, 4 ଏ ଗୁଣିବା ପାଇଁ ପଡ଼ିବ। ତେଣୁ ଏଠି ଏ ହେଇଗଲା 3। କେତେ ନା ଏ ହେଲା 3। ତେଣୁ ଏପଟ ସାଇଡ଼ରେ ଆମେ ବାଁ ପଟ ଏଲ୍ ଏଚ୍ ଏସ୍ରେ 3, 3 ଇଣ୍ଟୁ 4, 4 ଅର୍ଥ 4 ତିରିକି 12 ଗୁଣିବା। ଆର୍ ଏଚ୍ ଏସ୍ ବି ଆମେ 12 ଗୁଣିବା, ଅର୍ଥ ଆମେ ଗୁଣିବା 4 ଏ। ଉଭୟ ପଟ ସାଇଡ଼ରେ 4 ଏ ଗୁଣାଯାଏ। ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ ପୂର୍ଣ୍ଣବର୍ଗ କଲାବେଳେ ଉଭୟ ପଟ ସାଇଡ଼ରେ 4 ଏ ଗୁଣାଯାଏ। ତେଣୁ ଆମେ 4 ତ ରହିଲା, ଏ କେତେ ନା 3, ତାହେଲେ 4 ତିରିକି 12। ଏପଟ ସାଇଡ଼ରେ 12 ଗୁଣା ହେବ, ଏପଟ ସାଇଡ଼ରେ ବି 12 ଗୁଣା ହେବ। ତାହେଲେ ଉତ୍ତର ହେବ ତମର 4 ତିରିକି 12। ତାପରେ କୋଶ୍ଚିନ୍ ଦେଇଛି ଗୋଟେ, ଦେଇଛି କୋଶ୍ଚିନ୍ 41 ନମ୍ବର, ଏ ଏସ୍ ସ୍କୋୟାର। କୋଶ୍ଚିନ୍ ଲେଖିଦେଉଛି ତମର ଆଗରେ। Question number 41, a s square plus c x plus b equal to 0। ଏଠି ଏ ହେଇଗଲା ଏ, ଏଠି ବି ହେଇଗଲା ସି, ଏଠି ସି ହେଇଗଲା ବି। ତାହେଲେ ସମୀକରଣ ମୂଳଦ୍ୱୟର ଯୋଗଫଳ କେତେ, ଅର୍ଥ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ ସୂତ୍ର ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି କେତେ ନା ସି, ଏ କେତେ ଏ। ତାହେଲେ ଉତ୍ତର ବାହାରିବ ମାଇନସ୍ ସି ବାଇ ଏ। ତାହେଲେ a s square plus c x plus b, a ଜାଗାରେ ଏ ପକେଇବ, ଏଠି ବି ଜାଗାରେ ସି ପକେଇବ, ଏଠି ସି ଜାଗାରେ ବି ପକେଇବ। ସେ ଦେଇଛି ମୂଳଦ୍ୱୟର ଯୋଗଫଳ କେତେ? ମୂଳଦ୍ୱୟ ଯୋଗଫଳ ହେଲା alpha plus beta minus b by a, b ଜାଗାରେ ପକେଇବ c, minus c by a। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 42। ପିଲାମାନେ ଦେଖ, ଲେଖିଦେଉଛି ଏଠି, a s square plus b x plus c equal to 0। ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ପ୍ଲସ୍ ବିଟା ହେଲେ alpha square plus beta square କେତେ ଆମେ କାଢ଼ିବା। Alpha square plus beta square କେତେ? ତାହେଲେ ଆମେ ଯିବା, ଏଠି ଏ ହେଇଗଲା ଏ, ଏଠି ବି ହେଇଗଲା ବି, ଏଠି ସି ହେଇଗଲା ସି। ତାହେଲେ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ।
ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ଏଠି B minus B, minus B ଜାଗାରେ ବି, ଏ ଜାଗାରେ ଏ, ଏଠି ସି, ସି ଜାଗାରେ ସି, ଏ ଜାଗାରେ ଏ। ତାହେଲେ ଆମେ କାଢ଼ିବା alpha square plus beta square, a square plus b square। ତାହେଲେ alpha square plus beta square is equal to କେମିତି କାଢ଼ିବା ନା, ଆମର ଏ ସୂତ୍ର ପଢ଼ା ହେଇଛି, ତମେ ପୂର୍ବ ଭିଡ଼ିଓ ଦେଖିଦେବ, ଚେକ୍ କରିଦେବ, ମୁଁ ପଢ଼େଇଛି ଏ ସୂତ୍ର। ତାହେଲେ ଆଲଫା ପ୍ଲସ୍ ବିଟାର whole square minus two alpha beta, ଅର୍ଥ a square plus b square is equal to a plus Veer whole square minus two a b। ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ, ତାର whole square minus two alpha beta କେତେ କାଢ଼ିଛେ ଆମେ ନା ସି ବାଇ ଏ। ତାହେଲେ ମାଇନସ୍ ବିର ସ୍କୋୟାର ବି ସ୍କୋୟାର, ଏ ର square a square minus two c by a। ତାହେଲେ ଆମେ ଯଦି ଲସାଗୁ ନେବା, ତାହେଲେ ଲସାଗୁ ହେଲେ ଏ ସ୍କୋୟାର ଆଉ ଏ ର ଲସାଗୁ ହେଇଯିବ ଏ ସ୍କୋୟାର। ଏ ସ୍କୋୟାରକୁ ଏ ସ୍କୋୟାର ହରିଲେ ୱାନ୍, ଉପରେ ଗୁଣିଲେ ବି ସ୍କୋୟାର, ମାଇନସ୍ ଏ ସ୍କୋୟାରକୁ ଏ ର ହରିଲେ ଏ, ଉପରେ ଗୁଣିଲେ ଟୁ ସି ଏ ବା ଟୁ ଏ ସି। ତାହେଲେ ଉତ୍ତର ଆସିବ b square minus two a c by a square। ଅପସନ୍ରେ ଅଛି 42 ନମ୍ବର ଏ ଉତ୍ତର ଦେଇଛି। ତାପରେ ଯିବା ଆମେ 43 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 43 ତାହେଲେ ଦେଇଛି। କୋଶ୍ଚିନ୍ ନମ୍ବର 43 ପିଲାମାନେ ଦେଖ ତମେ ନିଜେ, x square minus nine x plus 14 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ one by alpha plus one by beta କେତେ? କରୁଛି ତମରି ଆଗରେ ଦେଖ। 43 number question, question number 43, x square minus nine x plus 14 equal to 0। ତାହେଲେ ଏ ହେଲା ୱାନ୍, ଏଠି ବି ହେଲା ମାଇନସ୍ ନାଇନ୍, ଏଠି ସି ହେଲା 14। ତାହେଲେ one by alpha plus one by beta ଦରକାର ପାଇଁ ଆମକୁ ଆଲଫା ପ୍ଲସ୍ ବିଟା କାଢ଼ିବାକୁ ପଡ଼ିବ। ତାହେଲେ ଆଲଫା ପ୍ଲସ୍ ବିଟା କାଢ଼ିବା ପୂର୍ବ କୋଶ୍ଚିନ୍, ଇଏ ସବୁ ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଛି। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ମାଇନସ୍ ନଅ ବାଇ ଏ ହେଲା ୱାନ୍, ଏଇଟା ହେଲା କେତେ ନା ପ୍ଲସ୍ ନଅ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ନଅ। ଆଲଫା ଗୁଣନ beta c by a, c ହେଲା 14, ଏ ହେଲା ୱାନ୍, ଖାଲି 14। ତାହେଲେ କୋଶ୍ଚିନ୍ ଦେଇଛି one by alpha plus one by beta କେତେ? ତାହେଲେ କୋଶ୍ଚିନ୍ ଆମେ ଯିବା ଲସାଗୁ ନେବା। ତାହେଲେ ଆଲଫା ବିଟାର ଲସାଗୁ ହେଇଗଲା ଆଲଫା ବିଟା, ଆଲଫା ବିଟାକୁ ଆଲଫାର ହରିଲେ ବିଟା, ବିଟା କେ ବିଟା, ପ୍ଲସ୍ ଆଲଫା ବିଟାକୁ ବିଟାର ହରିଲେ ଆଲଫା, ଆଲଫା କେ ଆଲଫା। ତାହେଲେ ଉପରେ ହେଇଗଲା ଆଲଫା ପ୍ଲସ୍ ବିଟା ଅର୍ଥ ନଅ, ତଳେ ହେଇଗଲା ଆଲଫା ଗୁଣନ ବିଟା ଅର୍ଥ 14। ତାହେଲେ ଉତ୍ତର ବାହାରିବ 9 ବାଇ 14। ପିଲାମାନେ ଦେଖ, ତମର ଉତ୍ତର 9 ବାଇ 14 ଅଛି। ତାପରେ ଯିବା ଆମେ 44 ନମ୍ବର କୋଶ୍ଚିନ୍କୁ। X square plus x minus six equal to 0 ଗୋଟେ ଦ୍ବିଘାତ ସମୀକରଣ, ମୂଳଦ୍ୱୟ ଆଲଫା ବିଟା ହେଲେ alpha by beta plus beta by alpha କେତେ? କରିବା କୋଶ୍ଚିନ୍ ନମ୍ବର 44। କୋଶ୍ଚିନ୍ ନମ୍ବର 44। ତେଣୁ ଆମେ ଯିବା x square minus, sorry, x square plus x minus six equal to 0। ତାହେଲେ ଏଠି ଏ ହେଇଗଲା କେତେ ନା ୱାନ୍, ବି ହେଇଗଲା କେତେ ନା ୱାନ୍, ସି ହେଇଗଲା କେତେ ନା ମାଇନସ୍ ଛଅ। ତାହେଲେ alpha plus beta is equal to minus b by a। ତାହେଲେ ମାଇନସ୍ କେତେ ନା ମାଇନସ୍ ବି ହେଲା ୱାନ୍, ଏ ହେଲା ୱାନ୍, ତାହେଲେ କଟାକଟି ହେଇକି ମାଇନସ୍ ୱାନ୍। ଆଲଫା ଗୁଣନ ବିଟା ହେଲା ସି ବାଇ ଏ, ସି ହେଲା ମାଇନସ୍ ଛଅ, ଏ ହେଲା ୱାନ୍, ମାଇନସ୍ ସିକ୍ସ। କୋଶ୍ଚିନ୍ ଦେଇଛି alpha by beta plus beta by alpha କେତେ? ଆମେ ଲସାଗୁ ନେଇଯିବା। ଆଲଫା ବିଟାର ଲସାଗୁ ଆଲଫା ବିଟା, ଆଲଫା ବିଟାକୁ ବିଟାର ହରିଲେ ବିଟା କଟିଯିବ, ରହିବ ଆଲଫା, ଆଲଫାକୁ ଆଲଫାରେ ଗୁଣିଲେ ଆଲଫା ସ୍କୋୟାର, ପ୍ଲସ୍ ଆଲଫା ବିଟାକୁ ଆଲଫାରେ ହରିଲେ ଆଲଫା କଟିଯିବ, ରହିବ ବିଟା, ବିଟାକୁ ବିଟାରେ ଗୁଣିଲେ ବିଟା ସ୍କୋୟାର। ତେଣୁ ଆମେ ଆଲଫା ବିଟା ଜାଗାରେ ମୂଲ୍ୟ ପକାଇଦେବା, କିନ୍ତୁ ଆଲଫା ସ୍କୋୟାର ବିଟା ସ୍କୋୟାର ମୂଲ୍ୟ ନାହିଁ। ମୁଁ ଏଇନେ ସାଙ୍ଗେ ସାଙ୍ଗେ କାଢ଼ିଥିଲି ଆଲଫା ସ୍କୋୟାର ବିଟା ସ୍କୋୟାର କେମିତି କଢ଼ା ହେବ ନା ଏ ପ୍ଲସ୍ ବିର whole square minus two a b, minus two a b। ତେଣୁ a square plus b square is equal to a plus Veer whole square ଅର୍ଥାৎ ଆଲଫା ପ୍ଲସ୍ ବିଟାର whole square minus two alpha beta by alpha beta by alpha beta। ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ୱାନ୍, ମାଇନସ୍ ୱାନ୍ର square minus two alpha beta କେତେ ମାଇନସ୍ ଛଅ ବାଇ ଆଲଫା ବିଟା କେତେ ପୁଣି ନା ମାଇନସ୍ ଛଅ। ତାହେଲେ ମାଇନସ୍ ୱାନ୍ର ସ୍କୋୟାର ହେଇଗଲା ୱାନ୍, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଛଅ ଦୁଗୁଣେ 12 ବାଇ ତଳେ ରହିଲା କେତେ ମାଇନସ୍ ଛଅ। ତାହେଲେ ବାର ଏକ 13 ବାଇ ମାଇନସ୍ ଛଅ, ତାକୁ ସଜେଇ ଦେଲେ ମାଇନସ୍ 13 ବାଇ ଛଅ। ତାହେଲେ ଉତ୍ତର ବାହାରିବ ମାଇନସ୍ 13 ବାଇ ଛଅ। ଦେଖ ପିଲାମାନେ, ତମର 44 ନମ୍ବର କୋଶ୍ଚିନ୍ର ଉତ୍ତର ମାଇନସ୍ 13 ବାଇ ଛଅ।
ତାପରେ ଯିବା 45 ନମ୍ବର କୋଶ୍ଚିନ୍। ଗୋଟେ ଦ୍ବିଘାତ ସମୀକରଣର ମୂଳଦ୍ୱୟ ଦେଇଛି, 2 ଦେଇଛି, -3 ଦେଇଛି, ଦ୍ବିଘାତ ସମୀକରଣଟି କେତେ କାଢ଼ିବା। ତେଣୁ ଗୋଟେ ଦ୍ବିଘାତ ସମୀକରଣ ମୂଳଦ୍ୱୟ ଦେଲା, ଗୋଟେ ଦେଲା ଆଲଫା ଦେଲା, ଗୋଟେ ଦେଲା ବିଟା। ତାହେଲେ କୋଶ୍ଚିନ୍ ନମ୍ବର 45। ତାହେଲେ ମନେକର ଆମେ ଆଲଫା ମନେକର ନେବା 2, ବିଟା ମନେକର ନେବା -3, -3। ତାହେଲେ ଦ୍ବିଘାତ ସମୀକରଣ କେତେ? ସୂତ୍ର ଆମେ ଜାଣିଛେ S square minus alpha plus ବିଟାର whole x plus alpha beta equal to 0। ତାହେଲେ S square minus alpha plus beta ହେଲା 2, ଆଉ ଗୋଟେ ହେଲା -3, ତାର whole x plus alpha beta 2 into -3 equal to 0। ତାହେଲେ ଏସ୍ ସ୍କୋୟାର ମାଇନସ୍ 2, ଏଇଟା ହେଲା ପ୍ଲସ୍ ମାଇନସ୍ ଗୁଣିଲେ -3, ତାର ହୋଲ୍ ଏକ୍ସ, 2 କି -3 ଗୁଣିଲେ -6 ଇକ୍ୱାଲ୍ ଟୁ 0। ତାହେଲେ ଏସ୍ ସ୍କୋୟାର 2ରୁ -3 ଗଲେ -1, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ୱାନ୍କୁ ଏକ୍ସ ଗୁଣିଲେ x, minus 6 equal to 0। ତାହେଲେ ଦ୍ବିଘାତ ସମୀକରଣଟି ହେଲା S square plus x minus 6 equal to 0। ତାହେଲେ ଯେହେତୁ ସେଠି ଅପସନ୍ ନାହିଁ, ତାକୁ ଭାଙ୍ଗିକି ଦେଇଛି, ଉତ୍ପାଦକ ନିର୍ଣ୍ଣୟ କରିଦେଇଛି, ତେଣୁ ଆମେ ଦ୍ବିଘାତ ସମୀକରଣ ନ ଯାଇକି ଆମେ ଏଇଠୁ କାଢ଼ିପାରିବା ଉତ୍ତର। ଯିବା ଆମେ ମନେକର ଏସ୍ ସ୍କୋୟାର, ଏଇଟା ମନେକର ହେଇଥାନ୍ତା କେତେ ନା ମନେକର ଏଇ ଷ୍ଟେପ୍ଟା ଅଛି, ଆମେ ଉତ୍ତର ଦେଖିବା, ଉତ୍ତର ଅନୁସାରେ କାଢ଼ିବା। ଅଛି କେତେ ନା ମାଇନସ୍ ଗୁଣିଦେବା, ମନେକର ଏଇଠୁ ଭାଙ୍ଗିବା, ମନେକର ଭାଙ୍ଗିଲେ ବି ହେବ, ଗୁଣିଲେ ହେବ ଏକ୍ସ, ଗୁଣିଲେ ହେବ ମାଇନସ୍ ସିକ୍ସ ଏସ୍ ସ୍କୋୟାର, ମିଶେଇଲେ ହେବ ଏକ୍ସ। ତାହେଲେ 3 2, 3 ଦୁଗୁଣେ 6, 3 ଦୁଗୁଣେ 6, ମିଶେଇଲେ ଫେଡ଼ିଲେ ହେବ 1। ତାହେଲେ ଆମେ ଯେହେତୁ ଗୁଣିଲେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ପ୍ଲସ୍, ବଡ଼ଟା ପ୍ଲସ୍ ସାନଟି ମାଇନସ୍। ତାହେଲେ ହେଇଯିବ S square plus 3 x minus 2 x minus 6 equal to 0। ତାହେଲେ ଏକ୍ସ କମନ୍ ଗଲେ x plus 3, minus 2 common ଗଲେ x plus 3 equal to 0। ତାହେଲେ ପିଲାମାନେ x plus 3, x plus 3 common ପଳେଇବ, ତାହେଲେ ବଳିବ କେତେ ନା x minus 2 equal to 0। ତାହେଲେ x plus 3 whole into x minus 2, x plus 3 whole into x minus 2। ପିଲାମାନେ ଦେଖିଦିଅ, x plus 3 whole into x minus 2 equal to 0। ତାହେଲେ ତୁମର 45 ନମ୍ବର କୋଶ୍ଚିନ୍ ସରିଯାଇଛି। ତାପରେ ଆମେ ଯିବା 46 ନମ୍ବର କୋଶ୍ଚିନ୍କୁ। ଦେଇଛି a S square plus b x plus c equal to 0। ଦ୍ବିଘାତ ସମୀକରଣ ବୀଜଦ୍ୱୟ ସମାନ ହେଲେ, ବୀଜଦ୍ୱୟ ସମାନ କେତେବେଳେ ହେବେ ନା ଯେତେବେଳେ d is equal to 0, ଯେତେବେଳେ d is equal to 0 ହେବେ ସେତିକିବେଳେ ବୀଜଦ୍ୱୟ ସମାନ ହେବେ। ତାହେଲେ ଦେଇଛି କୋଶ୍ଚିନ୍ ଲେଖିଦେଉଛି question number 46, question number 46, a S square, question number 46, a S square plus b x plus c equal to 0। ସେ ଦେଲା ଦ୍ବିଘାତ ସମୀକରଣ ଦୁଇଟି ବୀଜ ସମାନ ମନେକର, ତାହେଲେ ଆଲଫା ବିଟା ଦୁଇଟା ସମାନ, ସମାନ କେତେବେଳେ ହେବେ ନା ଯେତେବେଳେ d is equal to 0 ହେବ। ତାହେଲେ ଏଠି ଏ ହେଇଗଲା କେତେ? ଏ ହେଇଗଲା ଏ, ଏଠି ବି ହେଇଗଲା ବି, ଏଠି ସି ହେଇଗଲା ସି। ତାହେଲେ ଯେହେତୁ ବୀଜଦ୍ୱୟ ସମାନ, ତାହେଲେ d is equal to 0। ତାହେଲେ d is equal to 0 ହେଲେ b square minus 4 ac equal କେତେ ହେବ? 0 ହେବ। ସେ କୋଶ୍ଚିନ୍ ପଚାରିଛି ବି ସ୍କୋୟାର ମାଇନସ୍ ଫୋର୍ ଏସିର ମାନ କେତେ? ବି ସ୍କୋୟାର ମାଇନସ୍ ଫୋର୍ ଏସିର ମାନ କେତେ ହେବ ନା 0 ହେବ। 46 ନମ୍ବର ସରିଲା। ତାପରେ ଯେଉଁ କୋଶ୍ଚିନ୍ ଅଛି 47 ନମ୍ବର, 48 ନମ୍ବର କୋଶ୍ଚିନ୍ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ। ପିଲାମାନେ ଦେଖ, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ କହିଦେଉଛି, କାରଣ ଏଇଟା ବହିରେ ନାହିଁ ତମର। ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ତମର ଅବଜେକ୍ଟିଭ ଯେଉଁ ବହି କୋଶ୍ଚିନ୍ ଅବଜେକ୍ଟିଭରେ ନାହିଁ। ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ଟିକେ ଦେଖ। ଯୋଗାତ୍ମକ ବିଲୋମୀ ମନେକର ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ, ଦୁଇଟାକୁ ମିଶାଇଲେ କେତେ? 0। 2ର ଯୋଗାତ୍ମକ ବିଲୋମୀ ମାଇନସ୍ 2, ଦୁଇଟାକୁ ମିଶାଇଲେ କେତେ? 0। 5ର ଯୋଗାତ୍ମକ ବିଲୋମୀ ମାଇନସ୍ 5, ଦୁଇଟା ମିଶାଇଲେ କେତେ? 0। ତା ଅର୍ଥ ଏଠି ଗୁଣାତ୍ମକ ବିଲୋମୀ, ଏକ୍ସର ଗୁଣାତ୍ମକ ବିଲୋମୀ 1 ବାଇ ଏକ୍ସ, ଦୁଇଟା ଗୁଣିଲେ କେତେ? 1। 2ର ଗୁଣାତ୍ମକ ବିଲୋମୀ 1/2, ଦୁଇଟାକୁ ଗୁଣିଲେ କେତେ? 1। 3ର 5ର ଗୁଣାତ୍ମକ ବିଲୋମୀ 1/5, ଦୁଇଟା ଗୁଣିଲେ କେତେ? 1। ତା ଅର୍ଥ ଆମେ ଜାଣିଲେ ଯେତେବେଳେ ଦୁଇଟି ମୂଳ ଆଲଫା ଆଉ ବିଟା ଯଦି ପରସ୍ପର ଯୋଗାତ୍ମକ ବିଲୋମୀ, ଅର୍ଥ ଗୋଟେ ଯଦି ଆଲଫା ହେବ ଆଉ ଗୋଟେ ମାଇନସ୍ ଆଲଫା ହେବ, ଗୋଟେ ବିଟା ହେଲେ ଆଉ ଗୋଟେ ମାଇନସ୍ ବିଟା ହେବ, ତାହେଲେ ସେମାନଙ୍କର ଯୋଗଫଳ 0 ହେବ, ଅର୍ଥ ଆଲଫା ପ୍ଲସ୍ ବିଟା 0। ଯେତେବେଳେ ପିଲାମାନେ କୋଶ୍ଚିନ୍ ଯୋଗାତ୍ମକ ବିଲୋମୀ ଦେଇଥିବ, ପିଲାମାନେ ମନେ ରଖ, ଯେତେବେଳେ କୋଶ୍ଚିନ୍ ଯୋଗାତ୍ମକ ବିଲୋମୀ ଉପରେ ଦେଇଛି ତା ଅର୍ଥ ଆଲଫା ପ୍ଲସ୍ ବିଟା 0 ହେବ, ଦୁଇଟାକ ମୂଳ ମିଶିଗଲେ 0 ହେଇଯିବ। ଯେତେବେଳେ ଦୁଇଟାକ ଗୁଣାତ୍ମକ ବିଲୋମୀ ଦେଇଛି, ମନେକର ଗୋଟେ ଆଲଫା ବା ଗୋଟେ ହେବ ୱାନ୍ ବାଇ ଆଲଫା, ଗୁଣି ଦେଲେ କେତେ ହେବ? ୱାନ୍ ହେବ। ତେଣୁ ଦୁଇଟା ଯେତେବେଳେ ଗୁଣାତ୍ମକ ବିଲୋମୀ ଦେଇଛି, ଦୁଇଟାକ ଗୁଣି ଦେଲେ ୱାନ୍ ହେବ। ତାହେଲେ ଆମେ ଏଥିରୁ ଶିଖିଲେ, ଯେତେବେଳେ ଯୋଗାତ୍ମକ ବିଲୋମୀ କୋଶ୍ଚିନ୍ ଦେଇଛି, alpha plus beta equal to 0 ନିଆହେବ। ଯେତେବେଳେ ଗୁଣାତ୍ମକ ବିଲୋମୀ କୋଶ୍ଚିନ୍ ଦେଇଛି, ଦୁଇଟାକ ଆଲଫା ଗୁଣନ ବିଟା is equal to 1। ଦୁଇଟାକ very very important question, very very important question ତମର ବୋର୍ଡ଼ ପରୀକ୍ଷା ପାଇଁ। ମୁଁ କହିଦେଲି ଆଜି ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର। ତେଣୁ କୋଶ୍ଚିନ୍ ଦେଇଛି, ଆମେ ଯିବା 47 number question, question number 47, important part ଏଟା ପଢ଼ିଦେଲି ଆଜି ତମର। A x square plus b x plus c equal to 0, ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ କେଉଁଠି ଠିକ୍? ତାହେଲେ ଏଠି ଏ ହେଲା ଏ, ଏଠି ବି ହେଲା ବି, ଏଠି ସି ହେଲା ସି। ଯେହେତୁ ପରସ୍ପର ଯୋଗାତ୍ମକ ବିଲୋମୀ, ତାହେଲେ alpha plus beta is equal to 0। ଯଦି alpha plus beta equal 0, ତାହେଲେ minus b by a equal to କେତେ? ଜିରୋ। ଏଠି ବି ଜାଗାରେ ବି, ଏ ଜାଗାରେ ଅଛି, ତାହେଲେ ମାଇନସ୍ ବି ବାଇ ଏ ରହିବ। ତାହେଲେ minus b is equal to a କୁ ଜିରୋ ଗୁଣିଲେ ଜିରୋ ହେଇଗଲା। ତାହେଲେ ମାଇନସ୍ ବି ଜିରୋ ଅର୍ଥ ମାଇନସ୍ ସେପଟକୁ କାଟିଦେଲେ, ତାହେଲେ b is equal to 0। ତାହେଲେ b is equal to 0। ସେ ପଚାରିଛି କୋଶ୍ଚିନ୍ କେଉଁ ସର୍ତ୍ତରେ ଠିକ୍ ଯେତେବେଳେ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ। କଣ୍ଡିସନ କ'ଣ? କଣ୍ଡିସନ ହେଲା b is equal to 0। ତାପରେ ଦେଇଛି 48 ନମ୍ବର କୋଶ୍ଚିନ୍। 48 ନମ୍ବର କୋଶ୍ଚିନ୍ ହେଲା କୋଶ୍ଚିନ୍ ନମ୍ବର 48। ପିଲାମାନେ ବର୍ଣ୍ଣ ଭଲ କରି ଦେଖିବ, ଏଇ କୋଶ୍ଚିନ୍ ଦୁଇଟି ବହୁତ important question. Five x square minus six x plus c equal to 0, ସମୀକରଣ ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ। ଏଠି ଏ ହେଲା 5, ଏଠି ବି ହେଲା ମାଇନସ୍ 6, ଏଠି ସି ହେଲା ସି। ସେ ଦେଇଛି ସମୀକରଣ ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ହେଲେ ସି ର ମାନ କେତେ? ଆମେ ଜାଣିଛେ ଗୁଣାତ୍ମକ ବିଲୋମୀ ବେଳେ ସୂତ୍ର କ'ଣ ନା ଆଲଫା ଗୁଣନ ବିଟା ହେଲା କେତେ? ୱାନ୍। ତାହେଲେ ଆଲଫା ଗୁଣନ ବିଟା ହେଲା c by a, c by a ହେଲା କେତେ? ୱାନ୍। ଏଠି c by a, c ଜାଗାରେ ସି, ଏ ଜାଗାରେ 5 is equal to 1। ତାହେଲେ ସି is equal to 5 କେ 5। ତାହେଲେ ସି ର ମୂଲ୍ୟ ବାହାରିବ କେତେ ନା 5। ତାହେଲେ ପିଲାମାନେ, ଆଉ ଥରେ କହିଦେଉଛି ତୁମକୁ, ଯେତେବେଳେ କୋଶ୍ଚିନ୍ଟି ଯୋଗାତ୍ମକ ବିଲୋମୀରେ ଦେଇଥିବ, ତାହେଲେ ତୁମର ସୂତ୍ର ଲେଖିଦେବ ଡାଇରେକ୍ଟ ସାଙ୍ଗେ ସାଙ୍ଗେ, ଆଲଫା ପ୍ଲସ୍ ବିଟା ମୂଳଦ୍ୱୟ ସମଷ୍ଟି ଜିରୋ ହେବ। ଗୋଟେ ଆଲଫା ହେଲେ ଗୋଟେ ମାଇନସ୍ ଆଲଫା କଟାକଟି ହେଇକି ଜିରୋ ହେବ। ଯେତେବେଳେ ସମୀକରଣର ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ଦେଇଥିବ, ଅର୍ଥ ଗୋଟେ ଆଲଫା ହେଲେ ଆଉ ଗୋଟେ ୱାନ୍ ବାଇ ଆଲଫା, ଦୁଇଟାକୁ ଗୁଣିଲେ ୱାନ୍ ହେବ, ଦୁଇଟାକୁ ଗୁଣିଲେ ୱାନ୍ ହେବ। ମନେ ରଖ, ଯୋଗାତ୍ମକ ବିଲୋମୀ ବେଳେ alpha plus beta equal to 0, ଗୁଣାତ୍ମକ ବିଲୋମୀ ବେଳେ ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ ୱାନ୍ ହେବ। ତାପରେ ଯିବା ଆମେ ପିଲେ 49 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 49। ତାହେଲେ ପିଲାମାନେ ଦେଖ, question number 49, a x square plus b x plus c equal to 0, ସମୀକରଣର ମୂଳଦ୍ୱୟର ଅନ୍ତରଫଳ ଗୁଣଫଳ ସମାନ। ତାହେଲେ ଏଠି ଏ ହେଲା ଏ, ଏଠି ବି ହେଲା ବି, ଏଠି ସି ହେଲା C. Alpha plus beta equal to minus b by a, alpha ଗୁଣନ beta equal to c by a। ସେ ଦେଇଦେଇଛି ଅନ୍ତରଫଳ ଗୁଣଫଳ ସମାନ। ପ୍ରଶ୍ନାନୁସାରେ ଅନ୍ତରଫଳ ଆଉ ଗୁଣଫଳ ସମାନ। ତାହେଲେ alpha minus beta equal to alpha beta, ଅର୍ଥ ଅନ୍ତରଫଳ alpha minus beta, alpha beta ଗୁଣଫଳ ଦୁଇଟା ସମାନ। ଆମେ ଏପଟେ ସ୍କୋୟାର ନେବା, ସେପଟେ ଉଭୟ ପଟରେ, ଉଭୟ ପାର୍ଶ୍ୱରେ ସ୍କୋୟାର ନିଆହେବ। ତାହେଲେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର, ସେପଟେ ଆଲଫା ବିଟାର ହୋଲ୍ ସ୍କୋୟାର। ଆମେ ଆଲଫା ମାଇନସ୍ ବିଟା କିଛି ଜାଣିନେ, ତେଣୁ ଆକୁ ଚେଞ୍ଜ କରିବା ସୂତ୍ରକୁ। ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square minus four a b, minus four a b is equal to alpha ବିଟାର whole square. ଆମେ ଏବେ ଆଜି ସୂତ୍ରର ମୂଲ୍ୟ ପକାଇ ପାରିବା, କାରଣ ଆଲଫା ପ୍ଲସ୍ ବିଟା ଆମେ କାଢ଼ିଛେ, ମାଇନସ୍ ବି ବାଇ ଏ ତାର whole square minus four a b, a b ହେଲା c by a, equal to alpha ବିଟାର whole square, C by ଏର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ ବିର ସ୍କୋୟାର ବି ସ୍କୋୟାର, ଏ ର square a square, minus four c by a is equal to C ର ସ୍କୋୟାର ସି ସ୍କୋୟାର, ଏ ର ସ୍କୋୟାର ଏ ସ୍କୋୟାର। ଆମେ ଯଦି ଲସାଗୁ ନେବା, ଏଠି ଅଛି ଏ ସ୍କୋୟାର, ଏଠି ଅଛି ଏ, ତାହେଲେ ଲସାଗୁ ଏ ସ୍କୋୟାର ଯିବ ହରି। ଏ ସ୍କୋୟାରକୁ ଏ ସ୍କୋୟାର ହରିଲେ ୱାନ୍, ଉପରେ ଗୁଣିଲେ ବି ସ୍କୋୟାର, ମାଇନସ୍ ଏ ସ୍କୋୟାରକୁ ଏ ର ହରିଲେ ଏ, ଉପରେ ଗୁଣିଲେ ଫୋର୍ ଏ ସି। ତାହେଲେ is equal to c square by a square। ଉଭୟ ପାର୍ଶ୍ୱରେ ଥିବା ଏ ସ୍କୋୟାର ଏ ସ୍କୋୟାର ହରରେ ଅଛି, ମୁଁ କାଟିଦେଲି। ତାହେଲେ ବଳି ପଡ଼ିଲା କେତେ? ଲବ ବଳି ପଡ଼ିଲା। ତାହେଲେ four a c b square minus four a c equal to c square। ଉଭୟ ପଟରେ ଥିବା ହରକୁ ମୁଁ କାଟିଦେଲି। ତାହେଲେ କୋଶ୍ଚିନ୍ ପଚାରିଛି, b square plus c square ଏପଟକୁ ଆଇଲେ minus c square is equal to minus four c, ସେପଟକୁ ଗଲେ ପ୍ଲସ୍ ଫୋର୍ ଏ ସି। ସେ କୋଶ୍ଚିନ୍ ପଚାରିଛି b square minus four a c, b square minus c square କେତେ? ତାହେଲେ ଉତ୍ତର ହେବ b square minus c square ହେଲା four a c, four a c।
ତାପରେ ପିଲାମାନେ, ଆମେ ଯିବା 50 ନମ୍ବର କୋଶ୍ଚିନ୍କୁ। ତୁମକୁ ଦେଖାଇ ଦେଉଛି 50 number question. S square plus p x plus 2 equal to 0। ସମୀକରଣର ମୂଳ 2 ହେଲେ, ସମୀକରଣ ଗୋଟିଏ ମୂଳ 2 ହେଲେ ପିର ମାନ କେତେ? ଏ କୋଶ୍ଚିନ୍ ଆମର କରାହେଇଛି ପିଲାମାନେ, ଆମେ କରିଛେ କୋଶ୍ଚିନ୍, ଆମେ ବି କରିଦେବା ଏଇନେ ସାଙ୍ଗେ ସାଙ୍ଗେ। ତେଣୁ କୋଶ୍ଚିନ୍ ନମ୍ବର 50, question number 50, S square minus p x plus 2 equal to 0। ସମୀକରଣ ଗୋଟିଏ ମୂଳ 2 ହେଲେ ପିର ମାନ କେତେ? ତାହେଲେ ସମୀକରଣ ଗୋଟିଏ ମୂଳ, ଆମେ ଏକ୍ସ ଜାଗାରେ 2 ପକେଇବା। ତାହେଲେ that implies X ଜାଗାରେ 2, 2ର ସ୍କୋୟାର ମାଇନସ୍ ପି ଇଣ୍ଟୁ 2 ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତାହେଲେ ପକା, 2ର square 4, minus 2 p plus 2 equal to 0। ତାହେଲେ 4 2 ମିଶିଲେ 6 ହେଇଗଲା, minus 2 p equal to 0। ତାହେଲେ 6 ରହିଲା, ମାଇନସ୍ ଟୁ ପି ସେପଟକୁ ଗଲେ ପ୍ଲସ୍ ଟୁ ପି। ତାହେଲେ ଖାଲି ପି is equal to, ଏପଟେ 6 ଅଛି, ଦୁଇଟା ଏପଟେ ଗୁଣା ହେଇଛି, ଏପଟେ ଲେଖିବ ହରିଦେବା। ତାହେଲେ ପି is equal to କେତେ ନା 3। ତାହେଲେ ପିର ମୂଲ୍ୟ ବାହାରିବ କେତେ ପିଲାମାନେ ନା 3। ଦେଇଛି ଦେଖ ପିଲାମାନେ, ଉତ୍ତର ଅଛି, ପିର ମୂଲ୍ୟ କେତେ ନା 3। ତାପରେ ଗୋଟେ ଦ୍ୱିଘାତ ସମୀକରଣ 51 ନମ୍ବର, 6 ଦେଇଛି ଗୋଟେ ସମୀକରଣ, ଗୋଟେ ଆଲଫା ଦେଇଛି 6, ବିଟା ଦେଇଛି 8, ମାଇନସ୍ 8। ଦ୍ୱିଘାତ ସମୀକରଣ କେତେ ପିଲାମାନେ? ଏଇ କୋଶ୍ଚିନ୍ଟି ତୁମ ପାଇଁ ରହିଲା, ତୁମେ ଏଇ କୋଶ୍ଚିନ୍ କରିବ, କାରଣ ଦେଇଛି ଆମର ସୂତ୍ର ପଡ଼ିଯିବ S square minus alpha plus ବିଟାର whole x plus alpha beta equal to 0। ଏ କୋଶ୍ଚିନ୍ଟି ପକେଇକି ତୁମେ ଏ କୋଶ୍ଚିନ୍ଟି କରିପାରିବ, ଯେହେତୁ ଇଜି ଅଛି, ତୁମେ କରିପାରିବ, କାରଣ ସେଭଳିଆ କୋଶ୍ଚିନ୍ ବହୁତ କରାହେଲାଣି। ତାପରେ ଯିବା 52 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଦେଖ ପିଲାମାନେ, 2 s square plus k x plus 3 equal 0। ସମୀକରଣ ଦୁଇଟି ମୂଳ ବାସ୍ତବ ସମାନ ହେଲେ କେ କେତେ? ବାସ୍ତବ ସମାନ କେତେବେଳେ ହେବ ନା ଯେତେବେଳେ ଡି is equal to 0 ହେଇଥିବ। ତାହେଲେ କୋଶ୍ଚିନ୍ ନମ୍ବର 52, question number 52, 2 s square plus k x plus 3 equal to 0। ସମୀକରଣ ଦୁଇଟି ମୂଳ ବାସ୍ତବ ସମାନ ହେଲେ କେ କେତେ? ତାହେଲେ ଏ is equal to 2, b is equal to k, c is equal to 3। ତାହେଲେ ଆମେ ଜାଣିଛେ ଡି is equal to 0 ଦେଇଦେଇଛି ଅଲରେଡ଼ି, କାରଣ ମୂଳଦ୍ୱୟ ବାସ୍ତବ ଓ ସମାନ। ତାହେଲେ d is equal to b square minus 4 ac equal to କେତେ? 0। ତାହେଲେ b square minus 4 ac, b ହେଲା କେ ର ସ୍କୋୟାର ମାଇନସ୍ 4, ଏ ହେଲା 2, ସି ହେଲା 3 ଇକ୍ୱାଲ୍ ଟୁ 0। ତାହେଲେ କେ ର ସ୍କୋୟାର କେ ସ୍କୋୟାର, 4 ଦୁଗୁଣା 8 ତିରିକି, 4 ଦୁଗୁଣା 8 ତିରିକି 24, ମାଇନସ୍ 24 ଇକ୍ୱାଲ୍ ଟୁ 0। ତାହେଲେ k square is equal to minus 24 ଏପଟକୁ ଗଲେ ପ୍ଲସ୍ 24। ତାହେଲେ କେ is equal to 24ର route over. ଆମେ ପିଲାମାନେ 24ର ରୁଟ୍ ଓଭର କାଢ଼ିବା। 24, 2, 12, 2, 6, 2, 3, ଦୁଇଟା ଦୁଇରେ ଗୋଟେ ଦୁଇ ବଳି ପଡ଼ିଲା, 6 ବଳି ପଡ଼ିଲା, ରୁଟ୍ 6। ତାହେଲେ 2 ରୁଟ୍ 6, ପ୍ଲସ୍ ମାଇନସ୍ ଦିଆହେବ ଚିହ୍ନ। ତାହେଲେ k is equal to plus minus plus minus 2 root 6। ପିଲାମାନେ ଦେଖ, ଅପସନ୍ ଅଛି plus minus 2 root 6, option ତୁମର ଅଛି। ତାପରେ ଯିବା 53 ନମ୍ବର କୋଶ୍ଚିନ୍। 53 ନମ୍ବର କୋଶ୍ଚିନ୍ ଦେଇଛି ଦେଖ ପିଲାମାନେ, 3 s square minus 2 x plus k minus 3 equal to 0। ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ? କୋଶ୍ଚିନ୍ଟି ଲେଖିଦେଉଛି, ଆଜିର ଲାଷ୍ଟ କୋଶ୍ଚିନ୍ 53 ନମ୍ବର କୋଶ୍ଚିନ୍। ଆଉ ଯାହା ରହିଲା ନେକ୍ସଟ କ୍ଲାସ୍ରେ ପଢ଼ିବା, 72 ତମର ସରିବ। ତାହେଲେ 3 s square minus 2 x plus k minus 3 equal to 0। ତାହେଲେ ଏଠି ଏ ହେଇଗଲା କେତେ ନା ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ, ପିଲାମାନେ ଟିକେ ଭଲସେ ମନେ ରଖ, ଏଠି ଏ ହେଇଗଲା ମନେକର 3, ବି ହେଇଗଲା ମାଇନସ୍ 2, ତାହେଲେ ସି ହେଇଗଲା କେତେ? କେ ମାଇନସ୍ 3। ଛାଡ଼ିଦିଅ। ସେ ଦେଇଛି ଏଠି ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ସେୟା। ପିଲାମାନେ ମନେ ରଖ, ବ୍ୟୁତ୍କ୍ରମ ଯାହା, ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ସେୟା, is equal to ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ତେଣୁ ଆମେ ଜାଣିଗଲେ ଗୁଣନାତ୍ମକ ବିଲୋମୀ କେଉଁ ସୂତ୍ର ପଡ଼ିବ। ଏଇନେ କହିଥିଲି ଆଲଫା ଗୁଣନ beta is equal to 1, alpha ଗୁଣନ beta is equal to 1। ତାହେଲେ ଆଲଫା ଗୁଣନ ବିଟା ସୂତ୍ର ହେଲା c by a is equal to 1। ତାହେଲେ ସି କେତେ? କେ ମାଇନସ୍ 3, ଏ କେତେ? 3, is equal to 1। ତାହେଲେ k minus 3 is equal to, ତିନିଟା ଏପଟେ ହରା ହେଇଛି, ଏପଟେ ଗୁଣା ହେଇଯିବ, 3 କେ 3। ତାହେଲେ କେ is equal to 3, minus 3 ସେପଟୁ ଗଲେ ପ୍ଲସ୍ 3। ତାହେଲେ କେ is equal to 3 3 6। ତାହେଲେ କେ ର ମୂଲ୍ୟ ବାହାରିଲା 6। ତାହେଲେ ପିଲାମାନେ ଦେଖ, ଅପସନ୍ ଅଛି ଉତ୍ତର 53 ନମ୍ବର ସି 6। ତେଣୁ ପିଲାମାନେ, ତମର 53 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। ତାପରଠୁ ଆମେ ଆସନ୍ତାକାଲି ପଢ଼ିବା। କୋଶ୍ଚିନ୍ ତମର ସରୁଛି 72ରେ, କାଲି ପଢ଼ିବା 19ଟି କୋଶ୍ଚିନ୍। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।